ମନରେଗାରେ ମହାଦୁର୍ନୀତି, ଯୋଜନାରେ ଭୂତ ହିତାଧିକାରୀ। ମୃତ ଲୋକ ମଧ୍ୟ କାମ କରୁଛି ଯୋଜନାରେ। ସାରା ରାଜ୍ୟରେ ମନରେଗା ଯୋଜନାରେ ମେସିନ୍ କରୁଛି କାମ। ଆଉ ମାଲେମାଲ ହେଉଛନ୍ତି ଶାସକ ଦଳର କୁଜି ନେତାଙ୍କ ସହ କିଛି ପ୍ରଶାସନିକ ଅଧିକାରୀ। ନା ଦେଖୁଛି ବ୍ଲକ ପ୍ରଶାସନ, ନା ଦେଖୁଛନ୍ତି ଜିଲ୍ଲା ପ୍ରଶାସନ। ଆଉ ସବୁ ଜାଣି କାଗଜପତ୍ରକୁ ଠିକ୍ କରିଦେଉଛନ୍ତି ରାଜ୍ୟ ସାରା। ହେଲେ କାମ ନ ପାଇ ଲୋକେ ହେଉଛନ୍ତି ଦାଦନ ମୁହାଁ। ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଆଦିବାସୀ ବହୁଳ ମନୋହରପୁର ପଞ୍ଚାୟତ। ଏହି ପଞ୍ଚାୟତର ମନୋହରପୁର ଏବଂ ବଡ଼ କୁଶପଦା ଗ୍ରାମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଖେଳ ପଡ଼ିଆ ଉନ୍ନତିକରଣ କାମ ଚାଲିଥିବା ସୂଚନା ଫଳକରେ ଦର୍ଶାଯାଇଛି। ହେଲେ ଦିନ ଦୁଇ ପ୍ରହରରେ ମେସିନ୍ ଓ ଟ୍ରାକ୍ଟର ଯୋଗେ ଖେଳ ପଡ଼ିଆର ଉନ୍ନତିକରଣ କାମ ଚାଲିଛି। ଏଠାକାର ଲୋକେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ କିଛି ଲୋକ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲି ତିଆରି କରି 20ରୁ 30 କିଲୋମିଟର ବଜାରକୁ ଯାଇ ବିକ୍ରି କରୁଛନ୍ତି। ହେଲେ ପ୍ରଶାସନ କିନ୍ତୁ ମେସିନ୍ ପୋଷା କାମରେ ଲାଗିଯାଇଛି। ଏପରିକି ପଡ଼ିଆ ଉନ୍ନତିକରଣ ନାଁରେ ବଡ଼ ବଡ଼ ଗଛ କାଟି ପଦା କରି ଦିଆଯାଇଛି। ଆଉ ଜଙ୍ଗଲ ବିଭାଗ ଦେଖଣାହାରି ସାଜିଛି।
କାମ ତ ହେଉଛି, ଆମକୁ ଡାକିଲେ ସିନା ଆମେ ଯିମୁ, ନ ଡାକିନେ କେମିତି ଯିମୁ? ସରକାର କାମ ଯୋଗାଇ ଦେବା ପାଇଁ ଆମକୁ ତ କାହିଁ କାମ ମିଳୁନି। ସେ ଆସିକିନା ମେସିନ୍ରେ କାମ କରୁଛି।
ଭିଜିଟ୍ ସମୟରେ ମୁଁ ଦେଖେ କୌଣସି ମେସିନ୍ କାମ କରେ ନାହିଁ। ଆପଣମାନେ ଯଦି କହୁଛନ୍ତି ମେସିନ୍ କାମ କରୁଛି, ମୁଁ ଜେଇ ଏଇକି ମଧ୍ୟ ମୁଁ ସେ ବାବଦରେ ଅବଗତ କରିଦେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆର ପ୍ରତି ନିଶ୍ଚିତ ଷ୍ଟେପ୍ ନେବି।
ଏ ହେଉଛି ରାଜ୍ୟ ରାଜନୀତିରେ ପ୍ରାଣକେନ୍ଦ୍ର ଗଞ୍ଜାମ ଜିଲ୍ଲା କଥା।
ଲୋକର ଡେଥ୍ ହେଇଛି, ତା ନାଁରେ ବି ଟଙ୍କା ଇଏ ପଠାଯାଉଛି, ତାଇଁରୁ ବି ୱିଡ୍ର ହେଇଛି। ମଲା ଲୋକର ବି ନାଁରେ ବି ପଇସା ପଠେଇକିରି ଦୁର୍ନୀତି ଚାଲିଛି ଆଜି ପର୍ଯ୍ୟନ୍ତ ବି। ହଁ, ଆ ବିଷୟରେ କିଛି ତଦନ୍ତ ହୁଅ।
ଡ୍ରେନ୍ ନିର୍ମାଣ ହେଇନି, ଆପଣମାନେ ଭିଜୁଆଲରେ ଦେଖନ୍ତୁ। ଆଉ ଡ୍ରେନ୍ କେଉଁ ପ୍ରକାର ନିର୍ମାଣ ହେଇଛି, କ'ଣ ହେଇଛି, ସେସବୁ ଆପଣ ଯାହା କ୍ୟାମ୍ପସ୍ ଭିତରେ ଦେଖିପାରିବେ ଭିଜୁଆଲରୁ।
ସାରା ରାଜ୍ୟରେ କେନ୍ଦ୍ରୀୟ ଯୋଜନାର ଚାଲିଛି ହରିଲୁଟ୍। ଆଉ ମେସିନ୍ ପୋଷିବା ନାଁରେ ଶ୍ରମିକ କରାଯାଉଛି ଶୋଷଣ। କେବେ ଭାଙ୍ଗିବ ସରକାରଙ୍କ ନିଦ? ବ୍ୟୁରୋ ଇନପୁଟ ସହ ଆନନ୍ଦପୁର ସତ୍ୟଜିତ ସାହୁ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।